ଚିକେନ୍ ଏବେ ମୋର ହେଇଯାଇଛି। ଏଥିରେ ମୁଁ ମୋର ଶୁଖୁଆ ଭଜା, ଶୁଖୁଆ ଟିକେ କରିବି, ମାଛ ଭଜା। କେମିତି ଅଛନ୍ତି? ଆଶା କରୁଛି କି ବହୁତ ହି ଭଲରେ ଆଉ ଖୁସିରେ ଥିବେ। ବହୁତ ଭଲରେ ଆଉ ଖୁସିରେ ବି ରୁହନ୍ତୁ ଆଉ ସ୍ୱାସ୍ଥ୍ୟ, ସୁସ୍ଥ ଆଉ ସ୍ୱାସ୍ଥ୍ୟ ରୁହନ୍ତୁ। ତ welcome back to my YouTube channel Gugu Shorts and Vlog। ତ ଏବେର ଟାଇମ୍ ହେଲାଣି 11ଟା। କାଲି ଗୁଗୁ ଶୋଇଥିଲା ଗୋଟେ ବେଳେ, କିନ୍ତୁ ସକାଳୁ ତାକୁ ଟିକେ ଗରମ ଲାଗିଲା, ମୁଁ ଏସି ଅନ୍ କରିଦେଲି, ପୁଣି ଥରେ ଶୋଇପଡ଼ିଲା। ତ ଗୋଟେ ହେଲାଣି, ମୁଁ ଖାଲି ଭାତଟା ବସେଇଛି। ଆଜି ନନଭେଜ୍ ହେବ, କିଛି କରିନି। ତ ଯାଉଛି ଗୁଗୁକୁ ଉଠେଇକି ଖୁଆଇକି ତା କାମ ସାରିକି ଯିବା ଆଉ ରୋଷେଇ କରିବା। ତ ଚାଲନ୍ତୁ ଯିବା ଆଉ ଗୁଗୁକୁ ଉଠେଇବା, କାରଣ ମୁଁ ଉଠିକି ଗାଧେଇକି ପୂଜାପୂଜି କରିକି ଭାତ ବସେଇକି ବସିଛି। ତ ଚାଲନ୍ତୁ ଯିବା, ତା ପାପାର ଗୁଗୁର ଶୋଇଛନ୍ତି, ତାଙ୍କୁ ଉଠେଇବା ଆଉ ଖୁଆଖୁଆଇ ତାକୁ କରିବା, ତା କାମ ସାରିବା। ସବୁଦିନ ଭଳିଆ ମେ ବି ସେ ଦୋକାନକୁ ଯିବ ୟା ଫିର୍ ଘରେ ରହିବ। ତାପରେ ଯିବା ଆଉ ସବୁ ରୋଷେଇ କରିବା। କ'ଣ କ'ଣ ସବୁ ଆସିଛି ନନଭେଜ୍ ମୁଁ ଯାଇ ଦେଖିନି। ତ ଚାଲନ୍ତୁ ଯିବା, ଗୁଗୁକୁ ଆଗେ ଉଠେଇବା। ଲାଇଟ୍ କରିଦେବା। କ'ଣ ଉଠେଇବି, ସେ ଉଠି ପଡ଼ିଲାଣି। ମୋ ଧନିଆଟା କ'ଣ ଉଠି ପଡ଼ିଲାଣି। ଏ ଇଆ ଟିକେ ଅନା, ଟିକେ ଅନା, ଟିକେ ଅନା, ଟିକେ ଅନା, ଟିକେ ଧନୁ, ଏ ଧନୁ, ଏ ଧନୁ, ଏ ଧନୁ। ହଁ, ଗଲା ଗଲା, ମାମା ଗଲା। Good morning, good morning, good morning. ଇସ୍ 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 ଇସ୍। ଇବୁ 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 ଇବୁ। ଏଇ ତ ଧନ, ସେ ଛନ୍ଦି ହେଇଛି ପୁରା କମ୍ବଳଟାରେ ନା, ଆଉ ଇଏ ହଉନି। ହଉ, ଉଠି ପଡ଼, ଚାଲ ଉଠ, ଖାଇବ। ହମ୍ 11 ବଜ ଗୟା। ଆଉ ବାବା, ତମେ ଯିବନି କ'ଣ? ଆଣିବନି ଆଇଁଷ ମାଇଁଷ? ଆଁ ଏ ଆଣିବନି? ହେ, ଚାଲ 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 ଚାଲ। ଆଉ କଣ ଶୋଉଛୁ ଯେ? ଉଠ। ବ୍ରସ୍ କରିବ, କେମିତି କରିବ ଦେଖି ଗୁଗୁର। ଏଇଟା ହେଉଛି ଗୋଟେ ଅଏଲ୍, ଯେଉଁଟାକି ଡକ୍ଟର ଦେଇଛି ତାକୁ। ଏବେ ସେ ଏମିତି ବ୍ରସ୍ କରିବ। ଦେଖି, ଟଙ୍ଗ ଟଙ୍ଗ ଦେଖା, ଟଙ୍ଗ ଟଙ୍ଗ। ହଁ, ଢୋକେ ନା, ଢୋକିଲେ ଚଳିବ। ଦେଖ, ଇ ଟିଥ୍ ଟିଥ୍ ଦେଖା। ଏମିତି କରେ। ହୁଁ, ସାମ୍ନା ସାମ୍ନା ଟିଥ୍।
କାଟୁଛି।
କାଟୁଛି? କିଛି କାଟିବନି। ବ୍ରସ୍ ନ କଲେ ବି ଗନ୍ଧିଆ। ମୋ ଧନିଆର ବ୍ରସ୍ ହେଇଗଲା। ଏବେ ସେ କେମିତି ପାଣି କୁଳୁ କୁଳୁ କହିବ ଦେଖି। ହୁଁ, ଭେରି ଗୁଡ୍, ଭେରି ଗୁଡ୍। ହଁ, ଚାଲ ମୁହଁ ଧୋଇଦେବା। ଏବେ ମୋ ଝିଅ ଖାଇବ, ଚାଲ। ଆଉ ପାଣି ଲାଗନା, ପାଣି ଲାଗନା। ପାଣି ଦେଖିଲେ ତ ତାର କଣ ପୁରା ଇଏ। ଆଉ ଚାଲ, ପିଆଜ କାଟିକି କାଟି ପକେଇଲି। କାମ ସବୁ ସାରିଦେଲା, ସେ ତାର ଖେଳୁଛି। ତ ଆମର ଆଜି ଚିକେନ୍ ହବ। ତ ମୁଁ ମାନେ ଚିକେନ୍ ଆଜି ଆସିନି, ମସଲାଟା କଷି ନେବି। ଆଉ ଚିକେନ୍ ତ ଆସିବ କହିଛି ମୁଁ। କାଟିକି ରଖିଦେଇଛି ଆଉ ଏଠି ତେଲ ପକେଇ ଦେଇଛି। ଚାଲକୁ ମସଲାଟାକୁ ଆଗେ କଷିଦେବା। ଟିକେ କଲରା ଭଜା ଚାଲିଛି, ହେଇଗଲାଣି। ଆଉ ଏଇଠି ଗୁଗୁ ପାଇଁ ଡାଲି ଟିକେ ବସେଇଦେବା। ଦେଖନ୍ତୁ, ଏଠି ମସଲାଟା ପୁରା କଷି ହେଇଯାଇଛି। ଯାଇଛି ଚିକେନ୍ ଆଉ ଏଠି ମାଛ। ମାଛରେ ଲୁଣ ହଳଦୀ ଗୋଳେଇକି ରଖିଦେବି, ପରେ ଭଜା ହେବ। ଚିକେନଟାକୁ ରାନ୍ଧିଦେବା। ଆଉ ଏଠି ଚାଲିଛି ମୋର ଶୁଖୁଆ ଭଜା। ଶୁଖୁଆ ଟିକେ କରିବି। ଶୁଖୁଆ ପାଇଁ ମସଲାଟା କଷି ହେଇଛି, ଶୁଖୁଆଟା ପକେଇଦେବା। ପକେଇକି ତାକୁ 10 ମିନିଟ୍ ଖଣ୍ଡେ ସିମ୍ରେ ରଖିଦେବା।
ପାଣି ଦେଇଦେବା।
ଶୁଖୁଆଟା ହେଇଯାଇଛି, ମୁଁ ଶୁଖୁଆ ବାହାର କରିଦେଇଛି। ତାପରେ ଗୁଗୁର ଡାଲିଟା ଫୁଟେଇବି। ଦେଖନ୍ତୁ, ଏବେ ହେଇଯାଇଛି ଗୁଗୁର ସାଧା ଡାଲି। ତାପରେ ଚାଲନ୍ତୁ ମାଛଟା ଭାଜିଦେବା।
ଚିକେନ୍ ଏବେ ମୋର ହେଇଯାଇଛି। ଏଥିରେ ମୁଁ ଏବେ ଟିକେ ଧନିଆ ପତ୍ର ଆଉ ଟିକେ ଗରମ ମସଲା ପକାଇଦେବି। ଆଉ ଏଠି ଚାଲିଛି ମାଛ ଭଜା। ଆଉ କୁହନ୍ତୁନି, ଖାଇବା ଆଣିକି ଆସିଲି ତା ପାଇଁ, ଖାଇଲା ଯେ ବାନ୍ତି ଫାନ୍ତି କରି ଅବସ୍ଥା ଖରାପ। ଜମା ଖାଏନି, ବାନ୍ତି କରିକି ପକେଇ ଏଇଟା ପୋଛାପୋଛି କରିବି। ତାକୁ ସେଠି ଧୁଆ ଧୁଇ କଲି, ସେଇଠି ବସିଛି। ଏବେ ବାନ୍ତି ପୁରା କରିଦେଇଥିଲା, ତାକୁ ପୋଛାପୋଛି କରିକି ବସିକି ସେ ମୋବାଇଲ ଦେଖୁଛି। ତା ଭିତରେ ମୁଁ ଖାଇନେବି। ଆଉ କ'ଣ କ'ଣ ବନେଇଥିଲି ତ ଆଜି ଆପଣମାନେ ଦେଖିଥିଲେ। ଆହୁରି ଗୋଟେ ଚିଙ୍ଗୁଡ଼ି ପଛରେ ଆସିଲା, ମୁଁ ଆଉ ବନେଇଲିନି ରାଗିକି। ମୁଁ କିଏ କରିବ, ଏତେ କରିପାରିବିନି, ଏତେ ଆଇଁଷ କିଏ କରିବ? ତ ରଖିଦେଇଛି କଞ୍ଚା ଚିଙ୍ଗୁଡ଼ିଟା। ଶୁଖୁଆ, ଚିକେନ୍, ଗୁଗୁର ଡାଲି ଥିଲା, ମାଛ ଖାଇଦେବା। ଟାଇମ୍ ଏବେ 2ଟା ହେଲାଣି। ଆମେ ଟିକେ ବାହାରିଲୁ, ମାମୁଁ ଘରକୁ ଯାଉଛୁ। 3ଟା ବେଳକୁ ଆସିବୁ, ଘଣ୍ଟାଟେ ରହିକି। ଗୁଗୁ ଶୋଇବନି, 3ଟା 4ଟା କରିଦେବ ଶୋଇଲା ବେଳକୁ। ଶୋଇବନି, ସେ ମନା କଲାଣି ଶୋଇବନି। ତ ଆମେ ଯାଉଛୁ, ଟିକେ କାମ ଅଛି, କାମ କରିକି ଆସିବୁ। ଆଉ ନ ଲଗେଇକି ଗୋଟେ ହାତରେ। ହଁ, ଚାଲ।
ମାମୁଁ ଲଗେଇଥିଲେ ବା।
ଓ ୱାଓ, କି ସୁନ୍ଦର ନେଲ୍ ପଲିସ୍! ଚାଲ ଯିବା ଭାରି, 3:30 ହେଲାଣି, ଗଲେ ଶୋଇବ।
ଚାଲ।
ୟା ମା, ଦେଖି ଗୋଡ଼। ଏବେ ଟାଇମ୍ 6ଟା ହେଇଗଲାଣି। ଆପଣମାନେ ଦେଖିଥିବେ, ଘରକୁ ଯାଇଥିଲୁ, ଘରକୁ ଆସିଲୁ 3:30 ହେଇଯାଇଥିଲା। ଆସିକି ଗୁଗୁ ଶୋଇଥିଲା, ମୁଁ ବି ଶୋଇଥିଲି। 5ଟାରେ ଉଠିଲି, ଘର ଫର ଝାଡ଼ୁ କରିକି ଲୁଗାପଟା ସବୁ ସଫା କରିଥିଲି, ଶୁଖାଶୁଖି କରିକି ଏଇଠି ସବୁ ଏଇଠି ଫୋଲ୍ଡ କରିକି ମୁଁ ବସିଛି। ଆଉ ଗୁଗୁ କିନ୍ତୁ ଉଠିନି, ଉଠିବ ବୋଧେ, ମେ ବି ଲେଟ୍ରେ ଉଠିବ, କାରଣ ଶୋଇଥିଲା ବହୁତ ଲେଟ୍ରେ 4ଟାରେ। ତ ଭାବୁଛି ଟିକେ ଲେଟ୍ରେ ଉଠିବ, ସେ ଉଠିନି। ଆଉ ତା ଖାଇବା ଉଠିଲେ ଦେଖିବା କ'ଣ ତାକୁ ଖୁଆଇବି ମୁଁ। ଆଉ ଏମିତି ବସିଛି। ଆଉ ଗୁଗୁ କେତେବେଳେ ଉଠିବ, ଖାଲି ଗୁଗୁକୁ ଅପେକ୍ଷା କରିଛି। ଉଠିଲେ ବାକି ରୁମ୍ଟା ଟିକେ ମୋତେ ବେଡ଼ସିଟ୍ ଫେଡ଼ସିଟ୍ ଚେଞ୍ଜ କରିବାର ଅଛି, ସେ ଉଠିଲେ ମୁଁ କରିବି। ତ ଗୁଗୁ କେତେବେଳେ ଉଠିଲା, ମୁଁ ଏବେ ତ ବସିଛି ଏଠି, ଦେଖିବା ସେ କେତେବେଳେ ଉଠିବ। ଟିକେ ଉଠିକି ଡାକୁଛି କି ଉଠିକି ମୋତେ ଡାକୁଛି, ମାମା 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 ମାମା। ପାଗଳିଟା ମୋର ଏଇଟା, ମୋ ଜୁଡୁଟା, ମୋ ଡୁଡୁଟା। ଉଠିଗଲୁ? ଉଠିକି ଡାକୁଛି ମାମାକୁ, ଉଠିକି ମୋତେ ଡାକୁଛି। ମୁଁ ବାହାରେ ବସିଥିଲି ନା, କେତେବେଳେ ଉଠି ମୁଁ ଆପଣମାନଙ୍କ ସହିତ ଏବେ ଜଷ୍ଟ କଥା ହଉଥିଲି, ସେ ଉଠିକି କହୁଛି ମାମା ମାମା ମାମା। 6ଟା ହେଲା, ଗୁଗୁ ଉଠିଲା। ଚାଲ, ଗୁଗୁ ଟିକେ ହାମ୍ କରିଦେବ, ତାପରେ ଆମେ ମ୍ୟାଗି ବନେଇବା, ମ୍ୟାଗି ଏଗ୍ ପକେଇକି ଖାଇବା, ହେଲା। ଏବେ ସବୁ କାମ ସରିଯାଇଛି, ଯେମିତିକି ମୁଁ କହିଥିଲି, ଗୁଗୁ ଖାଇକି ଘର ଫର ସଫା କରିକି ବେଡ଼ସିଟ୍ ଚେଞ୍ଜ କଲି। ଆଉ କାଲି ଗୁରୁବାର ଯେହେତୁ ଘର ପୋଛା ପୋଛି ହେଲା, ଗୁଗୁ ଟିକେ ଫ୍ରେଶ୍ ହେଲା। ତାପରେ ଏଠି ବସିଛୁ। ଆଉ ଟାଇମ୍ 7:30 ହେଲାଣି, ତା ପାପା ଆସିଲା ବେଳକୁ ଲେଟ୍ ହେଇଯିବ। ତ ଗୁଗୁ କହୁଛି, ମାମା ମ୍ୟାଗି ଖାଇବି। କ'ଣ ଖାଇବୁ?
ମ୍ୟାଗି।
ମ୍ୟାଗି ଖାଇବ ସେ। ତ ଆମେ ଏଗ୍ ଆଉ ମ୍ୟାଗି ବନଉଛି, ହେଇଗଲା ପରେ ମାମା ଆଉ ଗୁଗୁ ଖାଇବେ ଆଉ ହେଲା। ତ ଚାଲନ୍ତୁ, ବସେଇଛି ମୁଁ। ଏଇଠି ଆପଣମାନେ ଦେଖିପାରୁଥିବେ, ଖାଲି ଏଗ୍ ଆଉ ମ୍ୟାଗି ମସଲା ଆଉ ଟିକେ ଲୁଣ ପଡ଼ିଛି, କାରଣ ଗୁଗୁ ଖାଇବନି ଆଉ କିଛି ପକେଇଲେ। ଆଉ ଏଠି ଗୁଗୁ ବସି ପଡ଼ିଛି ଧରିକି ମ୍ୟାଗି ଖାଇବା ପାଇଁ। ମ୍ୟାଗି କିନ୍ତୁ ତାତିଛି, ତାତିଛି।
चलेगा इसे कमरे में ले जा।
ତ ଏବେ ଫାଇନାଲି ଆମର ହେଇଗଲା ମ୍ୟାଗି। ତ ଚାଲନ୍ତୁ ଆମେ ଖାଇ ନବା।
जो कुछ
10ଟା ହେଲା, 9ଟା ହେଲା, ତ କହିଲି କ'ଣ କରିବା, ଗୋନୁ ଚାଲ ଯିବା ଭାରି ବବି ଦୋକାନକୁ, ଟିକେ ପଳେଇ ଆସୁ, ମୁଁ ଟିକେ ଆଇବ୍ରୋ ଫାଇବ୍ରୋ କରିଦେବି, ଆଉ ତାପରେ ଯିବୁ ଆମେ। ଆଉ କେତେବେଳକୁ ଗଲି ମୁଁ ଆପଣମାନଙ୍କୁ ଜଣେଇବି। ଆଉ ହାବିଲଦାର ହେଇଯାଇଛି। ହଁ, ମୋର କି ଦେଖାଯାଉଛି ପଛପଟୁ। ପ୍ୟାଣ୍ଟରେ ସୁସୁ କରିଦେଇଛି। ଏଇଟା କାହା ପ୍ୟାଣ୍ଟ ପିନ୍ଧୁଛୁ?
ଟିକି ପ୍ୟାଣ୍ଟ ପିନ୍ଧୁଛୁ? ପ୍ୟାଣ୍ଟ ଖାଲି ପିନ୍ଧିକି ଯାଇଥିଲା, ହଗିସ୍ ପିନ୍ଧୁଥିଲା ତ ସୁସୁ କରିଦେଲା ହେଇଠିକିନା। ସେଥିପାଇଁ ଗୋଟେ ବଡ଼ ପ୍ୟାଣ୍ଟ, ଦେଇର ପ୍ୟାଣ୍ଟ ପିନ୍ଧିକି ଆସିଲା। ତ ଏବେ ଗୁଗୁ ଆସିକି ଖାଇସାରିଲାଣି, ଏବେ ମୁଁ ଖାଇବି। 11ଟାକୁ 10-15 ମିନିଟ୍ ଅଛି। କ'ଣ ଖାଉଛି ଦେଖ, ଦେଖୁଛି। ଆଉ ସନ୍ତୁଳା ହେଇଥିଲା, ଆଉ ଗୋଟେ ସକାଳର ଚିକେନ୍ ଅଛି। ଚାଲନ୍ତୁ ଖାଇ ନେବା। ଆଉ ଖାଇକି ଏଠି ବସିକି ଭାତ ଖାଉଛି। ଏଠି ବସିଛି ମୁଁ ଖାଇବା ପାଇଁ, ଏବେ ଖାଇନେବି। ତ ବ୍ଲଗ୍ ଟିକେ ଆଜି ଏଇଠି ଶେଷ କରିବା। ଆଉ ଯେଉଁମାନେ ବ୍ଲଗ୍ ଫୁଲ୍ ଦେଖିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଖାଲି ବ୍ଲଗ୍ ଦେଖୁଛନ୍ତି, ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଶେଷ କରିବା। ପୁଣି ଦେଖା ହେବା ଗୋଟେ ବ୍ଲଗ୍ରେ। କିନ୍ତୁ ହେଉଛି, ଭାତ ପୁଣି ଚାଲିଲାଣି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଶେଷ କରିନେବା।